କଟକଣା ସତ୍ତ୍ୱେ ଟ୍ୱିନ୍ ସିଟିରେ ନିୟମ ମାନୁନାହାନ୍ତି ଲୋକେ। ଗତକାଲି 5611 ଜଣଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। 5ଟି ଦୋକାନକୁ ସିଲ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଲୋକଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି, ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଠାରୁ ଜରିମାନା କରାଯାଉଛି, କିନ୍ତୁ ଲୋକେ ସୁଧୁରୁ ନାହାନ୍ତି। କଟକରେ କିଭଳି ଚିତ୍ର ଦେଉଛନ୍ତି ଆପଣ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେପରିକି କହିବା କଟକ ହେଉଛି 52 ବଜାର 53 ଗଳିର ସହର କଟକ ସହର। କାରଣ ଯେତେବେଳେ କଟକ ସହର ହେଉଛି ଜନସଂଖ୍ୟା ଅଧିକ ରହିଛି, କାରଣ ଯେତେବେଳେ ସଂକ୍ରମଣ ବଢ଼ୁଛି ସେଥିପ୍ରତି ଗୋଟେ ଜିଲ୍ଲା ପ୍ରଶାସନ ହଉ କିମ୍ବା ପୋଲିସ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଯଦି କହିବା ଯେପରି ପୂର୍ବରୁ ସଂକ୍ରମଣ ସଂଖ୍ୟା ଯେମିତି ବଢ଼ୁଥିଲା, ଆପାତତଃ ଏବେ ମଧ୍ୟ ବି କଟକ ସହରରେ ବଢ଼ୁଛି ଏବଂ ଜିଲ୍ଲାରେ ମଧ୍ୟ ବଢ଼ୁଛି। ଆପାତତଃ ଏ ପର୍ଯ୍ୟନ୍ତ ଯଦି କହିବା 17,215 ଜିଲ୍ଲାରୁ ଚିହ୍ନଟ ହେଇଥିବା ବେଳେ ରିକଭରି ହେଇଛନ୍ତି 13,232 ଏବଂ ଆକ୍ଟିଭ କେସ୍ ରହିଛି କି 3920 ଏବଂ ଏଇ ମହାମାରୀ କରୋନା ମୁଣ୍ଡ ନେଇଛି କି 59 ଜଣଙ୍କର। ତେବେ ସବିଶେଷ ଚିତ୍ର ଦେଖେଇବି ଆପଣଙ୍କୁ, ଭିଡ଼ିଓଗ୍ରାଫରଙ୍କୁ କହିବି ବାଦାମବାଡ଼ିର କିଛି ଦୃଶ୍ୟ ଦେଖେଇବେ। ଯେତେବେଳେ ବଡ଼ କଥା ହେଉଛି କି ଯେତେବେଳେ ଲୋକମାନେ ନିୟମ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରଖୁନାହାନ୍ତି, ଗୋଟେ ପୋଲିସ ପ୍ରଶାସନ ପାଇଁ ଗୋଟେ ଚିନ୍ତାଜନକ ଘଟଣା ଘଟିଛି। କାରଣ ଯେତେବେଳେ ପୂର୍ବରୁ ଆମେ ଯଦି କହିବା ସଂକ୍ରମଣ ସଂଖ୍ୟା ଆଉ ଏବେକା ସଂକ୍ରମଣ ସଂଖ୍ୟା, ନିଶ୍ଚିତ ଭାବରେ କହିପାରିବା କି ଆସ୍ତେ ଆସ୍ତେ ସଂକ୍ରମଣ ଆଡ଼କୁ ବଢୁଛି। କାରଣ ଦେଖନ୍ତୁ, ଯେତେବେଳେ ମାନେ ମାସ୍କ ଯେଉଁମାନେ ପିନ୍ଧିନଥିଲେ, ଆପାତତଃ ଯାହା ଆସିଛି ଅପଡେଟ୍ ଆସିଛି, 350 ଜଣଙ୍କ ଉପରେ ଫାଇନ୍ ପଡ଼ିଛି। ମାସ୍କ ଯେଉଁମାନେ ପିନ୍ଧିନଥିଲେ, ସୋସିଆଲ ଡିଷ୍ଟାନ୍ସ ଯେଉଁମାନେ ରଖିନଥିଲେ, 1460 ଜଣଙ୍କ ଉପରେ ସୋସିଆଲ ଡିଷ୍ଟାନ୍ସ ରଖିନଥିବାରୁ ଫାଇନ୍ ପଡ଼ିଛି। ତ ବଡ଼ କଥା ହେଉଛି କି ଯେତେବେଳେ ଲୋକମାନେ ଆସ୍ତେ ଆସ୍ତେ ସୁଧୁରୁଛନ୍ତି, କାରଣ ଦେଖନ୍ତୁ ଯେଉଁ ସାଇକେଲରେ 2 ଜଣ ଆସୁଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧି ନାହାନ୍ତି। ତାପରେ ଗୋଟେ ହେଉଛି କି ଲୋକମାନେ ଏଠି ସଚେତନ ହେବା ଦରକାର, କାରଣ କିଛି ଲୋକ ଅଛନ୍ତି ସଚେତନ ହେଉନାହାନ୍ତି, କିଛି ଲୋକ ଅଛନ୍ତି ସଚେତନ ହେଉଛନ୍ତି। କାରଣ ଯେତେବେଳେ ଜିଲ୍ଲା ପ୍ରଶାସନ ହଉ କିମ୍ବା ପୋଲିସ ପ୍ରଶାସନ ସବୁବେଳେ ଲୋକମାନଙ୍କୁ କହୁଛି କି ଆପଣ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ। କାରଣ ଆମେ କହିପାରିବା କି କାରଣ ଏଇ ଯେଉଁ ବିଗତ କିଛି ଦିନ ହବ ଦେଖିବାକୁ ମିଳୁଛି କି ପୋଲିସ ପୁରା ଆକ୍ସନ ମୁଡରେ ରହିଛି। ଯିଏ ମାସ୍କ ପିନ୍ଧୁନାହାନ୍ତି କିମ୍ବା ସାମାଜିକ ଦୂରତା ରଖୁନାହାନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। କିନ୍ତୁ ଯଦି କହିବା ସବିଶେଷ ଜିଲ୍ଲା କଥା, ଯଦି ଜିଲ୍ଲାରେ ମଧ୍ୟ ସଂକ୍ରମଣ ଅପେକ୍ଷା ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ବଢୁଛି ସଂକ୍ରମଣ। କାରଣ ଯଦି କହିବା ସିଏମସି ଏଥିପ୍ରତି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରୁଛି ସତ, କିନ୍ତୁ ଲୋକମାନେ ନିୟମ ମାନୁନାହାନ୍ତି, ସଂକ୍ରମଣ ସଂଖ୍ୟା ଆହୁରି ବଢୁଛି। କାରଣ ଯେତେବେଳେ ପରିବା ମାର୍କେଟ କଥା କହିବା କିମ୍ବା ଯୋଉ ଦୋକାନକୁ ଯୋଉ ଡାଲି ଚାଉଳ ଦୋକାନ କଥା କହିବା, ଯେତେବେଳେ ଲୋକ ଯାଉଛନ୍ତି ସେଠି ସାମାଜିକ ଦୂରତା ରଖୁନାହାନ୍ତି। କାରଣ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ପରିବା ଦୋକାନ ଲୋକ ଯାଉଛନ୍ତି 4-5 ଜଣ ଘେରି କରିକି ପରିବା ବାଛୁଛନ୍ତି, ସେତେବେଳେ ସଂକ୍ରମଣ ଆଡ଼କୁ ଅଧିକ ଗତି କରୁଛି। କାରଣ ବ୍ୟବସାୟୀ ସେଠି ତାଙ୍କୁ ଉଚିତ ଭାବରେ ତାଗିଦ କରୁନାହାନ୍ତି କିମ୍ବା ଯେଉଁମାନେ ଖାଉଟି କିଣୁଛନ୍ତି ସେମାନେ ମଧ୍ୟ ସତର୍କ ହେଉନାହାନ୍ତି।
ନିହାତି ଭାବରେ ଲୋକଙ୍କୁ କୋଉଠି ନା କୋଉଠି ସଚେତନ ହେବାର ଆବଶ୍ୟକତା ରହିଛି। ଯେହେତୁ କଟକରେ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି, ପିକ୍ରେ ରହିଛି କଟକରେ ସଂକ୍ରମଣ, ସେଥିପାଇଁ ଲୋକଙ୍କୁ କୋଉଠି ନା କୋଉଠି ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବା ଉପରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।